ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 1 ଠାରୁ ଟ୍ରାଫିକରେ ନୂଆ ନିୟମ ଆସିଲା ଠାରୁ ଲୋକଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିସାରିଥିବେ, ଯାହାକି ଟ୍ରାଫିକର ନୂଆ ନିୟମରେ 3 ମାସ ପାଇଁ କିଛି କୋହଳ କରାଯାଇଛି। ଏମିତିରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ କରିଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ, ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହାକି ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକିନା ଫ୍ରେଣ୍ଡସ୍, ଟ୍ରାଫିକ ପୋଲିସର ଅଜବ ନିୟମ, ହାଫ ପ୍ୟାଣ୍ଟ କିମ୍ବା ଲୁଙ୍ଗି ପିନ୍ଧି ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ତେବେ ଫ୍ରେଣ୍ଡସ୍, ଏହା କେଉଁଠା ପାଇଁ, କେଉଁ ଗାଡ଼ି ଚଲେଇଲେ ଏବଂ ଏଥିରେ କେତେ ସତ୍ୟତା ରହିଛି, ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ପୂର୍ବରୁ କେବେ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ବାବଦକୁ ମାତ୍ରାଧିକ ଟଙ୍କା ଆଦାୟକୁ ନେଇ ପୁରା ଦେଶରେ ବିରୋଧର ସ୍ୱର ତେଜିଛି। ଆଉ ଏସବୁ ଭିତରେ ଆସିଛି ଟ୍ରାଫିକ୍ ନିୟମ ଉଲ୍ଲଂଘନର ଅଜବ ଚିତ୍ର। ଏଠାରେ ହାଫ ପ୍ୟାଣ୍ଟ କିମ୍ବା ଲୁଙ୍ଗି ପିନ୍ଧି ଗାଡ଼ି ଚଳାଇଲେ ଚାରିଗୁଣା ଜୋରିମାନା ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ଟ୍ରାଫିକ୍ ପୋଲିସ। ତେବେ ଫ୍ରେଣ୍ଡସ୍, ଏହା ବାଇକ୍ ଚାଳକଙ୍କ ପାଇଁ ଲାଗୁ ହେବ ନାହିଁ, ଯାହାକି ବଡ଼ ଗାଡ଼ି ଯେପରିକି ବସ୍, ଟ୍ରକର ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମୁତାବକ କପଡ଼ା ନ ପିନ୍ଧିଲେ ଜୋରିମାନା ଆଦାୟ କରାଯିବ। ଗାଡ଼ି ଚାଳକଙ୍କ ପାଇଁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ରହିବ। ଏହି ଡ୍ରେସ୍ କୋଡ୍ରେ ପ୍ୟାଣ୍ଟ, ସାର୍ଟ ଓ ଜୋତା ରହିବ। ଗାଡ଼ି ଚଳାଇବା ସମୟରେ ଲୁଙ୍ଗି କିମ୍ବା ଅନ୍ୟ କୌଣସି ପୋଷାକ ପିନ୍ଧିଲେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ବୟାନ ଦେଇଥିଲେ। ନିୟମ କାନୁନକୁ ସମ୍ମାନ କରିବା ଆବଶ୍ୟକ, ତା ସାଙ୍ଗକୁ ଡରିବା ମଧ୍ୟ ଆବଶ୍ୟକ। ଏଭଳି ଭାବେ ମାତ୍ରାଧିକ ଜୋରିମାନା ଆଦାୟ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏହାଦ୍ୱାରା ସାଧାରଣ ଲୋକେ ନିୟମ ଭାଙ୍ଗିବା ପୂର୍ବରୁ ବାରମ୍ବାର ଭାବିବେ ଓ ସଚେତନ ମଧ୍ୟ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ଭାବୁଥିବେ ଏହା କ'ଣ ଆମ ଓଡ଼ିଶା ପାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଓଡ଼ିଶା ପାଇଁ ନୁହେଁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଥିଲା ଉତ୍ତରପ୍ରଦେଶ ଲକ୍ଷ୍ନୌରୁ, ଯାହାକି ଲକ୍ଷ୍ନୌ ଟ୍ରାଫିକ୍ ଏସିପିଙ୍କ କହିବା ଅନୁଯାୟୀ ଗାଡ଼ି ଚାଳକଙ୍କ ପାଇଁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ରହିବ ଏବଂ ଏଥିସହିତ ଡ୍ରେସ୍ କୋଡ୍ରେ ପ୍ୟାଣ୍ଟ, ସାର୍ଟ ଏବଂ ଜୋତା ରହିବ। ଗାଡ଼ି ଚଳାଇବା ସମୟରେ ଲୁଙ୍ଗି କିମ୍ବା ଅନ୍ୟ କୌଣସି ପୋଷାକ ପିନ୍ଧିଲେ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ତ ଫ୍ରେଣ୍ଡସ୍, ଯାହାକି ଏଟା ଲକ୍ଷ୍ନୌରୁ ଆସିଥିଲା। ତ ଆପଣମାନଙ୍କୁ ଏଇ ନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.